ହିରୋ ହିରୋଇନ୍ ଦେଖାହେଲେ କଟ୍ ଟୁ ପାହାଡ଼ରେ ନାଚୁଥିବେ, ସେମିତି ଆଉ ଆଜିକାଲି ଚାଲୁନି। ସ୍ମାସିଂ ଡାଇଲଗ୍ ଏଗୁଡ଼ା ସବୁ ମୋତେ ବି ନିଜକୁ ଆଉ ଭଲ ଲାଗୁନି, because trend change ହେଲାଣି, ଆମେ ବି ଚେଞ୍ଜ ହେବାକୁ ପଡ଼ିବ ତା ସହିତ। ଯେତେ ଆମେ ରିଏଲିଷ୍ଟିକ୍ ପ୍ୟାଟର୍ନକୁ ଏବିକା ଯିବାକୁ ଚେଷ୍ଟା କରୁଛେ, ସବୁ ସିନେମା ଆପଣ ଦେଖନ୍ତୁ, ଯେତେ ରିଏଲିଷ୍ଟିକ୍ ହେଉଛି ଲୋକ ସେତେ ମାନେ କନେକ୍ଟ କରିପାରୁଛନ୍ତି audience. Script is God, script is the real hero, ଆଉ ସ୍କ୍ରିପ୍ଟ ହିଁ ସବୁ କିଛି କରାଏ ତ।
ଭାଇ, ଯଦି ଆମେ ଦେଖିବା ମାଲ୍ୟଗିରି ପରେ ପୁଣି ଆପଣ ରିଟର୍ନ କରୁଛନ୍ତି, ପ୍ରମୋଦ ସ୍ୱାଇଁଙ୍କର ଗୋଟେ ଜବରଦସ୍ତ ସିନେମା ଆସୁଛି।
ଆଜ୍ଞା।
କ'ଣ ସେ ସିନେମାଟି ଆଉ କ'ଣ ରହିଛି?
ପ୍ରଥମତଃ ମହାଦେବ ବ୍ୟାନର କିଛି ଦିନ ବ୍ରେକ୍ରେ ଥିଲେ, ପ୍ରମୋଦ ଅଙ୍କଲ କିଛି ଦିନ ବ୍ରେକ୍ ନେଇଥିଲେ, ଯେହେତୁ କଣ୍ଡିସନ୍ ସବୁ ଇଣ୍ଡଷ୍ଟ୍ରିର ଠିକ୍ ଲାଗିନଥିଲା ତାଙ୍କୁ। ତାପରେ ଏବେ ପୁଣି ରିଟର୍ନ କରିଛନ୍ତି ଏତେ ଦିନ ପରେ। ବାବାଙ୍କ ସହିତ, ଉତ୍ତମ ଅଙ୍କଲଙ୍କ ସହିତ ତାଙ୍କର ବହୁତ ବଢ଼ିଆ ସମ୍ପର୍କ ଥିଲା। ମୋ ସାଙ୍ଗରେ ଏତେ କନେକ୍ଟେଡ଼ ହେଇନଥିଲେ, ଆଉ ମୁଁ ବି କଟକରେ ରହୁଥିଲି, ସିଏ ବି ତାଙ୍କ ଅଲଗା କାମରେ ରହୁଥିଲେ, ତ ଆମେ କନେକ୍ଟେଡ଼ ହେଇପାରିନଥିଲୁ। ବଟ୍ ଭଗବାନଙ୍କ ଦୟାରୁ ଆଉ ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଛି ମହାଦେବ ବ୍ୟାନର ଅଣ୍ଡରରେ କାମ କରିବାକୁ, ପ୍ରମୋଦ ଅଙ୍କଲଙ୍କ ସହିତ ମିଶିବାକୁ। ଆଉ ଯେବେଠୁ ମିଶିଛି ମୋତେ ବହୁତ ମାନେ ଯେମିତି ନିଜର, ଆଉ ସିଏ ହିଁ ମୋତେ ଗୋଟେ ପୁଅ ଭଳିଆ ଆପଣେଇ ନେଇଛନ୍ତି। ଏତେ ସ୍ନେହ ଆଣ୍ଡ ଡେଲି ମୋତେ କଲ୍ କରୁଛନ୍ତି। ମାନେ ଯେବେଠୁ ଆମେ ମାନେ ମିଟ୍ କରିଛୁ ଫର୍ଷ୍ଟ ଟାଇମ୍, ଡେଲି ମୋତେ କଲ୍ କରିବେ ଆଉ ପଚାରିବେ କ'ଣ କେମିତି, କ'ଣ ସୁବିଧା, କ'ଣ ଅସୁବିଧା। ତ ତାଙ୍କ ସହିତ କାମ ହିଁ ନୁହେଁ, ମୁଁ ଗୋଟେ ଫାଦର ଫିଗର ବି ପାଇଛି and he's an awesome producer. ସବୁଥିରେ ବହୁତ ମାନେ ଇନଭଲ୍ଭ ହେଉଛନ୍ତି ସବୁ ଇସ୍ୟୁଜରେ, ଫିଲ୍ମ ହଉ, ମାନେ ସ୍କ୍ରିପ୍ଟ ହଉ, ମ୍ୟୁଜିକ୍ ହଉ, ସବୁ ଇଏ ଡିପାର୍ଟମେଣ୍ଟରେ ଇନଭଲ୍ଭଡ ରହୁଛନ୍ତି। ତ ସେଇଟା ବହୁତ ଖୁସି ଲାଗୁଛି ଆଣ୍ଡ ମିଳିଛି ଅପରଚ୍ୟୁନିଟି ମହାଦେବ ବ୍ୟାନରରେ କାମ କରିବାକୁ, ତ ଅବଭିୟସଲି ଟ୍ରାଏ କରିବା ସବୁଠାରୁ ବେଷ୍ଟ ଦେବାକୁ।
ଆଚ୍ଛା, ଏଇଟା ମାନେ ସିନେମାର ଜନର କ'ଣ ରହିବ?
ଜନର ୟାର ଏଇଟାକୁ ଗୋଟେ ଅଲଗା ଜନର ଏବେ କହୁଛନ୍ତି। ମାନେ ବେସିକାଲି ଷ୍ଟୋରିଟାରେ ସସ୍ପେନ୍ସ ବହୁତ ଅଛି। ଗୋଟେ କ୍ରାଇମ୍ଟେ ହେଉଛି ଆଣ୍ଡ ସେଇ କ୍ରାଇମ୍ଟାର ଇନଭେଷ୍ଟିଗେସନ୍ ହେଉଛି, ପୁଲିସ ତାର କାମ କରୁଛି, ବଟ୍ ଏଇ ଚରିତ୍ରଟା ଗୋଟେ ଗାଁର ଲୋକାଲ। ତ ଆପଣ ଦେଖିଥିବେ ଗାଁର ଲୋକାଲ କିଛି ଜଣ ଥାଆନ୍ତି ଯେଉଁମାନେ କିଛି କରନ୍ତିନି, କିନ୍ତୁ ସେ ସବୁ ଜାଗାରେ ଥାଆନ୍ତି, ସବୁ କାମରେ ସେ ଇନଭଲ୍ଭ ଥାଆନ୍ତି। ତ ସେମିତି ଗୋଟେ ପିଲାଟେ ଗାଁଟାକୁ ନିଜ ରେସ୍ପନ୍ସିବିଲିଟି ଭାବେ, ତ ତା ଏରିଆ ପାଇଁ ସିଏ ନିଜେ ତାର ଗୋଟେ ଲୋକାଲ ଇନଭେଷ୍ଟିଗେସନ୍ ଚଲେଇଛି। ତ ଏମିତି ଏଇ ଇନଭେଷ୍ଟିଗେସନ୍ ଭିତରେ କିଛିଟା କମେଡ଼ି, କିଛିଟା ରୋମାନ୍ସ ମିଶିକି ଫିଲ୍ମଟା ତିଆରି ହେଉଛି।
ଆଚ୍ଛା, ଅନେକ ସାରା ସିନେମା ଭିତରେ ଯଦି ଦେଖିବା, ଟାର୍ଗେଟ ସିନେମାରେ ଯେଉଁଭଳି ଭାବରେ ଜବରଦସ୍ତ ଡାଇଲଗ୍ ଆପଣଙ୍କର ରହିଥିଲା, ଗୀତ କଥା କୁହନ୍ତୁ, ସେଇଭଳି ଗୋଟେ କମବ୍ୟାକ୍ ଆମେ ଦେଖିବୁ ପୁଣି ଥରେ?
ଆଜିକାଲି କ'ଣ ହେଲାଣି, ସିନେମାର ପ୍ୟାଟର୍ନ ଚେଞ୍ଜ ହେଲାଣି। ଆଉ ଆପଣ ଦେଖିପାରିବେ ଲେଟେଷ୍ଟ ଯେଉଁ ସିନେମାଜ ଆସୁଛି, ସେଥିରେ ଆଉ ସେମିତି ଯେଉଁମାନେ ତାଳି ବାଜିବ, ସେ ଯେଉଁ ଡାଇଲଗ୍, ଯେଉଁ ଇଏ ସ୍ମାସିଂ ଇଏ, ମାନେ ଯେତେ ଆମେ ରିଏଲିଷ୍ଟିକ୍ ପ୍ୟାଟର୍ନକୁ ଏବିକା ଯିବାକୁ ଚେଷ୍ଟା କରୁଛେ, ସବୁ ସିନେମା ଆପଣ ଦେଖନ୍ତୁ, ଯେତେ ରିଏଲିଷ୍ଟିକ୍ ହେଉଛି ଲୋକ ସେତେ ମାନେ କନେକ୍ଟ କରିପାରୁଛନ୍ତି ଅଡ଼ିଏନ୍ସ। ତ ସେଇ ବାବଦରେ ଯଦି ଦେଖିବାକୁ ଯାଏ ଆମେ ଏମିତି, ଆଉ ଏଇଟା ନାହିଁ ଯେ ହିରୋ ହିରୋଇନ୍ ଦେଖାହେଲେ କଟ୍ ଟୁ ପାହାଡ଼ରେ ନାଚୁଥିବେ, ସେମିତି ଆଉ ଆଜିକାଲି ଚାଲୁନି। ତେଣୁ ଆମ ଗୀତ ଗୁଡ଼ା ବି ସବୁ ଷ୍ଟୋରି ଭିତରେ ହିଁ ରହୁଛି, ତାଙ୍କ ତାଙ୍କ ରିଲେସନସିପ୍ ଦେଖାଉଛି, ତାଙ୍କ ଫ୍ରେଣ୍ଡସିପ୍ ଦେଖାଉଛି, ପୁଅର ଲାଇଫ୍ ଏକ୍ସପ୍ଲେନ୍ ହେଉଛି। ତ ଷ୍ଟୋରି ଭିତରେ ହିଁ ଗୀତ ଗୁଡ଼ା ଯାଉଛି ମଣ୍ଟାଜ ରେ, ଆଉ ଟିକେ କନେକ୍ଟ କରିପାରିବେ ଅଡ଼ିଏନ୍ସ ତାଙ୍କ ସାଙ୍ଗରେ। ତ ସେଇଆ ତ ଏଇଥିରେ ସେମିତି ତ ମାନେ ସ୍ମାସିଂ ଡାଇଲଗ୍ ଏଗୁଡ଼ା ସବୁ ମୋତେ ବି ନିଜକୁ ଆଉ ଭଲ ଲାଗୁନି, because trend change ହେଲାଣି, ଆମେ ବି ଚେଞ୍ଜ ହେବାକୁ ପଡ଼ିବ ତା ସହିତ। ତ ଏବେ ଷ୍ଟୋରି is the hero, ଆଉ ତାରି ଉପରେ ହିଁ 2-3 ମାସ ହେଲାଣି ଆମେ ଲାଗିଛୁ, ଆଉ କମ୍ପ୍ଲିଟ୍ ପୁରା ଷ୍ଟାର ପ୍ରଡ଼କ୍ଟ ନ ବାହାରିଲା ପର୍ଯ୍ୟନ୍ତ ବି ଲାଗିଥିବା, ଆଉ ଦେନ୍ ସୁଟିଂ ଫ୍ଲୋର୍ ଉପରକୁ ଯିବା।
ଜ୍ୟୋତି ମିରାମିକା ଏଥିରେ ହିରୋଇନ୍ ଅଛନ୍ତି। ଯଦି ଦେଖିବା ଗୋଟେ ମାଲ୍ୟଗିରିରେ ଯେଉଁଭଳି ଭାବରେ ମାନେ ବାବୁସାନଙ୍କଠୁ ବେଶୀ ଫୋକସ୍ରେ ଆପଣ ଆସିଯାଇଥିଲେ, ସମସ୍ତଙ୍କ ମୁହଁରେ ଆପଣଙ୍କ ଡାଇଲଗ୍ ସବୁ ଆସୁଥିଲା।
ଆଜ୍ଞା।
ବାବାଙ୍କର ଗୋଟେ ଛାପ, ମାନେ ମିହିର ଦାସଙ୍କର ଗୋଟେ ଛାପ ଆମେ ଦେଖିପାରୁଥିଲୁ ଆପଣଙ୍କ ଭିତରେ।
ଆଜ୍ଞା।
ମାନେ ଏଇଟା କେମିତି କ'ଣ ସେତେବେଳେ କ୍ରିଏଟ୍ ହେଇଥିଲା?
ଦେଖନ୍ତୁ, ଆର୍ଟିଷ୍ଟକୁ ଆପଣ ଯେମିତି ମୋଲ୍ଡ କରିବେ ସେମିତି ସେ ମୋଲ୍ଡ ହେଇଯିବ। ତ ସେ କାହାଣୀଟା ଆଉ ସେ ଚରିତ୍ରଟା ସେମିତି ଲେଖା ହେଇଥିଲା। ଆଉ script is God, script is the real hero, ଆଉ ସ୍କ୍ରିପ୍ଟ ହିଁ ସବୁ କିଛି କରାଏ। ତ ସ୍କ୍ରିପ୍ଟରେ ସେ ଚରିତ୍ର ସେମିତି ଲେଖା ହେଇଥିଲା, ମୁଁ ବାସ୍ ସେ ଚରିତ୍ରକୁ ପୋଟ୍ରେ କଲି, ଆଉ ସେଇଟା ତ ଗୋଟେ ଆକ୍ଟରର ରେସ୍ପନ୍ସିବିଲିଟି।
ତ ମୁଁ ସେ ଚରିତ୍ର ଭିତରେ ପଶିଥିଲି। ମୋତେ ବର୍ଷେ ଲାଗିଥିଲା ପ୍ରିପେୟାର ହେବାକୁ, ଚୁଟି ଫୁଟି ଦାଢ଼ି ଫାଢ଼ି ସବୁ ଇଏ କରିକି ତା ଭିତରେ ପଶିବାକୁ ଟାଇମ୍ ଲାଗିଥିଲା। ବଟ୍ then ହଁ, ଭଗବାନଙ୍କ ଦୟାରୁ ଫୁଟିକି ବାହାରିଲା ଚରିତ୍ରଟା। ଆଉ ଭଲ ସ୍କ୍ରିପ୍ଟ ମିଳିଲେ ଭଲ ଆକ୍ଟର ଯେମିତି ହେଲେ ପରଫର୍ମ କରିବ ଆଉ ଆପଣଙ୍କୁ ଯେମିତି ହେଲେ ଭଲ ଲାଗିବ।
ଆଚ୍ଛା, ଏଇ ସ୍କ୍ରିପ୍ଟରେ ଆପଣଙ୍କୁ କେତେ ଆଶା ରହିଛି, ଏବେ ଯେଉଁ ସିନେମାଟି ଆପଣଙ୍କ ହାତରେ?
ଏଇ ସ୍କ୍ରିପ୍ଟଟା ବହୁତ ହି ମଜାଳିଆ ହେଇଛି, କାହିଁକିନା ମାଲ୍ୟଗିରି ଯିଏ ଲେଖିଥିଲେ, ସେମାନେ ହିଁ ଲେଖିଛନ୍ତି। ଶିବ ଆଉ ପ୍ରଣବ ଲେଖୁଛନ୍ତି, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଏପର୍ଯ୍ୟନ୍ତ ଯେତିକି ଡେଭଲପମେଣ୍ଟ ହେଇଛି, ଷ୍ଟୋରିର ସ୍କେଲେଟନ୍ ଆମକୁ ମିଳିସାରିଲାଣି। ତାର ଡିଟେଲ୍ ଡାଇଲଗ୍ସ ଏଗୁଡ଼ା ସବୁ କିଛିଟା ସିନ୍ସ ଲେଖା ହେଇସାରିଛି ଆଉ କିଛିଟା ଲେଖା ଚାଲିଛି ଡାଇଲଗ୍ସ। ତ ସ୍କ୍ରିନ୍ ପ୍ଲେ ହିସାବରେ ଯେତିକି ମୋତେ ଏକ୍ସପ୍ଲେନ୍ କରାହେଇଛି, ମୋତେ ବହୁତ ହିଁ ଇଣ୍ଟ୍ରିଗିଂ ଲାଗୁଛି, ବହୁତ ହିଁ ମାନେ ସେ ଯେଉଁ what next ଫ୍ୟାକ୍ଟରଟା ଏଥିରେ ପୁରା ରହୁଛି। ଆଣ୍ଡ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ଅଡ଼ିଏନ୍ସ ବାନ୍ଧି ହେଇକି ରହିବେ, and that I assure you, ସେଇଟା ହେବ।